ଆପଣ ଦେଖୁଛନ୍ତି ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ରହିଛନ୍ତି ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ଘର ଉପରକୁ ଅଣ୍ଡାମାଡ଼ କରାଯାଉଛି ଏବଂ ଧସ୍ତାଧସ୍ତିର ପରିସ୍ଥିତି ମଧ୍ୟ ଉପୁଜିଛି। ଆମେ ଦେଖିବା ଯେ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଏକ ଯୋଉ ଛାତ୍ର କଂଗ୍ରେସର ଯୋଉ ରହିଛନ୍ତି କର୍ମୀମାନେ, ସେମାନେ ଆସିଛନ୍ତି ଏବଂ ଆସି ସେମାନେ ଧସ୍ତାଧସ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଅଣ୍ଡାମାଡ଼ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ତୁଷାରକାନ୍ତି ଘର ବେହେରାଙ୍କ। ହ୍ୟାଲୋ, ହଁ, ଦିଅ ଦିଅ ଦିଅ, ଜଲ୍ଦି ଦିଅ, ଡେଫର୍ଟଟା କରୁଥିଲି। ଅଡିଓ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ପାଉଛ ଭାଇ? ଅଡିଓ ପାଉଛ? ପାଉଛ ପାଉଛ? ଗୋଟେ ମିନିଟ୍।
ଦେଖନ୍ତୁ, ଏ ଅଯୋଗ୍ୟ ଗୃହମନ୍ତ୍ରୀ ଯେବେଠୁ ଦାୟିତ୍ୱରେ ଅଛନ୍ତି, ସେବେଠୁ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଗୋଟେ ଆଇନ ଶୃଙ୍ଖଳା ଅଛି ବୋଲି ଲୋକମାନେ ଆଜି କୋଶ୍ଚିନ୍ କରୁଛନ୍ତି, କାରଣ ରାତି ସାରା ଦୁଇ ଜଣ ନାବାଳିକାକୁ ଯୋଉ ଭଳିଆ ଗଣଦୁଷ୍କର୍ମ କରାଯାଇଛି, ଏଥିରେ ଜଣା ପଡୁଛି ଏ ରାଜ୍ୟରେ ପୋଲିସ ବୋଲି କିଛି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆପଣ ଦେଖିଥିବେ ରୁଚିକା ମହାନ୍ତି ଘଟଣା, ଧର୍ମେନ୍ଦ୍ର ସାହୁ ଘଟଣା, ଆଜି ଦୁଇ ନାବାଳିକା ରାତି ସାରା ଗଣଦୁଷ୍କର୍ମ କରାଯାଇଛି। ଏଥିରେ ପ୍ରମାଣିତ ହୋଇଯାଉଛି ନବୀନ ସରକାର ସମୟରେ ରାଜଧାନୀ ଓଡ଼ିଶା ସୁରକ୍ଷିତ ନାହାନ୍ତି, ମହିଳାମାନେ ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି। ଏ ଯୋଉ ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା ଗୃହମନ୍ତ୍ରୀ, ଏଠି ଅଯୋଗ୍ୟ ମନ୍ତ୍ରୀ। ସେ ପଦରେ ରହିବା କଥା ନାହିଁ। ସେ ଯେବେଠୁ ନିଜ ଦାୟିତ୍ୱ ନେଇଛନ୍ତି, ସେବେଠୁ ବାରମ୍ବାର ଏ ରାଜଧାନୀ ଉପରେ, ଏ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ମହିଳାମାନଙ୍କୁ ରେପ୍ ହଉଛି, ଧର୍ମେନ୍ଦ୍ର ସାହୁ ଘଟଣା ସାମ୍ନାକୁ ଆସୁଛି, ରୁଚିକା ମହାନ୍ତି ଭଳିଆ ଘଟଣା ସାମ୍ନାକୁ ଆସୁଛି। ସେଇ ଯୋଉ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ରାଜଶ୍ରୀ ସ୍ୱାଇଁ, ତାଙ୍କ ହତ୍ୟା ସମ୍ପୃକ୍ତ ଅଛି।
ବିଲକୁଲ, ଯୋଉ ଗତକାଲି ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ଘଟିଛି ଭୁବନେଶ୍ୱର ରାଜଧାନୀରେ, ଦୁଇ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ସେଭଳି ସ୍ଥିତିରେ ବର୍ତ୍ତମାନ କିଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଗୃହମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ କରିବା ସହିତ ସେମାନଙ୍କୁ ମଧ୍ୟ ଧସ୍ତାଧସ୍ତି ମଧ୍ୟ ଚାଲିଛି। ସେମାନଙ୍କର ବିକ୍ଷୋଭ କରୁଛନ୍ତି ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ରହିଛି, ତାହା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଭୁଷୁଡ଼ି ଯାଇଛି ଏବଂ ଏଭଳି ସ୍ଥିତିରେ ଇସ୍ତଫା ସେମାନେ ଦାବି କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଇଏ ରହିଛି, ଇଏ ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ଘର ସମ୍ମୁଖର। ଆମେ ପ୍ରତିକ୍ରିୟା ନେଉଛନ୍ତି ଯେଉଁଭଳି ଭାବରେ ୟାସିର ନବାଜ, ଯିଏ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି। ୟାସିର।
ଅଯୋଗ୍ୟ ଗୃହମନ୍ତ୍ରୀ, ତମେ ଇସ୍ତଫା ଦିଅ। ଅଯୋଗ୍ୟ ଗୃହମନ୍ତ୍ରୀ, ତମେ ଇସ୍ତଫା ଦିଅ।
ଦେଖନ୍ତୁ, ଏମାନେ ହକି ନାଁରେ ନିଜର ଶ୍ରେୟ ନେବା ପଶେଇଛନ୍ତି। ଏ ରାଜଧାନୀବାସୀ ଦହି ପଳାନ୍ତ ହେଇଯାଆନ୍ତୁ। ଏଠି ମହିଳା କ୍ରିକେଟର ମୃତ୍ୟୁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଏଠି ରାତି ସାରା ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ପୋଲିସ ଜାଣିପାରୁନାହିଁ। ଏଠି ଆପଣ କୁହନ୍ତୁ, ରାଜଧାନୀ ଭଳିଆ ଅବସ୍ଥା ଏ ଅବସ୍ଥା, ଓଡ଼ିଶା ଅବସ୍ଥା କଣ ଅବସ୍ଥା ହେଇଛି? ତୁଷାରକାନ୍ତି ବେହେରା ତାଙ୍କ ଦାୟିତ୍ୱଟିକୁ ତୁଲେଇ ପାରିନାହାନ୍ତି। ତୁରନ୍ତ ତାଙ୍କୁ ଇସ୍ତଫା ଦେବା ଦରକାର, କାରଣ ତାଙ୍କର ଯୋଗ୍ୟତା ନାହିଁ। ସେ ଦୁଇ ଦୁଇଟା ବିଭାଗ ସମ୍ଭାଳି ପାରୁନାହାନ୍ତି। ସେ ତାଙ୍କର ବିଫଳତା ପାଇଁ ଇସ୍ତଫା ଦେବା ଦରକାର, କାରଣ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଆଇନ
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ନିଶ୍ଚିତ ରୂପେ ସେଥିପାଇଁ ଗୃହମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ବୋଲି ଯେଉଁଭଳି ଭାବରେ ସେମାନେ ଦାବି କରୁଛନ୍ତି।
ଆପଣ ଦେଖିବେ, ଏ ଯୋଉ ପୋଲିସ ଗୁଡାକ ବର୍ତ୍ତମାନ କେବଳ ଏମାନଙ୍କୁ ବଳାତ୍କାରୀ ମାନେ ସୁରକ୍ଷା ଦଉଛନ୍ତି। ଯୋଉମାନେ ବଳାତ୍କାରୀ ମାନେ ହତ୍ୟା କରୁଛନ୍ତି, ଏମାନେ ତାଙ୍କ ପାଇଁ ଲଢୁଛନ୍ତି। ଆଜି ଆପଣ ଦେଖିବେ, ଦିନ ଦ୍ୱିପହରରେ ରାଜଧାନୀରେ ମୃତ୍ୟୁ ହଉଛି। କ୍ରୀଡ଼ା ମନ୍ତ୍ରୀ, ଦିଟା ବିଭାଗ, ଗୋଟେ କ୍ରୀଡ଼ା ବିଭାଗରେ ବର୍ତ୍ତମାନ ରାଜଶ୍ରୀ ମରିଛି। କେମିତି ମରିଛି, କାହିଁକି ମରିଛି, କିଏ ମାରିଛି, ତାର ଆଗ ଉତ୍ତର ନାହିଁ। କାଲି ଆପଣ ଦେଖିବେ, ପଟିଆ ଅଞ୍ଚଳରେ ଦୁଇ ଦୁଇ ଗଣଦୁଷ୍କର୍ମ, ଦିନ ଅଧରେ ରେପ୍ ହଉଛି। ଏ ମନ୍ତ୍ରୀଙ୍କର ଯୋଗ୍ୟତା ନାହିଁ। ଏମାନେ ଇସ୍ତଫା ଦିଅନ୍ତୁ, ଆମେ ଇସ୍ତଫା ଦାବି କରୁଛୁ। ଏଇମାନେ ହିଁ ପ୍ରୋଟେକ୍ସନ ଦଉଛନ୍ତି, ଏଇମାନେ ହିଁ ଏ ସରକାରରେ।
ଆପଣ ଦେଖିବେ, ଯେତେବେଳେ ଆମେ ଭାବୁଛୁ ଏ ରାଜ୍ୟରେ 5T ସରକାର ଚାଲିଛି, ପୋଲିସ ଆମକୁ ସହଯୋଗ କରିବ, ନବୀନ ପଟ୍ଟନାୟକ ପ୍ରତିନିଧି ସମୟରେ କହୁଛନ୍ତି, ଥାନାରେ ବଡ଼ ବଡ଼ ବୋର୍ଡ ମାରି ଲେଖିଛନ୍ତି ଯେ ପୋଲିସ ଲୋକମାନଙ୍କ ଟ୍ୟାକ୍ସ ପଇସାରେ ଦରମା ନେଉଛି, ପୋଲିସ ସହଯୋଗ କରିବ। କି ଦେଖିଲା ବେଳକୁ ପୋଲିସ ଏଠି ସହଯୋଗ କରିବା ଆଳରେ।
ବିଲକୁଲ, ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ଚାରିପଟୁ ମଧ୍ୟ ସେମାନେ ଘେରିବାକୁ ଉଦ୍ୟମ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅଣ୍ଡାମାଡ଼ କରିବା ଏସବୁ ଜିନିଷକୁ ବର୍ତ୍ତମାନ ସେମାନେ କରୁଥିବା ଦେଖିବାକୁ ମିଳୁଛି। ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବିକ୍ଷୋଭ କରାଯାଉଛି, କ୍ରୀଡ଼ାମନ୍ତ୍ରୀ ଯିଏ ରହିଛନ୍ତି ବା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ଘର ପାଖରେ ପହଞ୍ଚି ସେମାନେ ଅଣ୍ଡାମାଡ଼ କରିବା ସହିତ ସେମାନେ ଦାବି କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇ ଦୁଇଟି ଘଟଣା ଯେଉଁଭଳି ଭାବରେ ଘଟିଲା, ଗୋଟିଏ କ୍ରୀଡ଼ାବିତ୍ ଯିଏ ମରିଛନ୍ତି ରାଜଶ୍ରୀ, ତାଙ୍କର ମୃତ୍ୟୁ ପଛରେ କିଏ ଦାୟୀ, ସଠିକ ତଦନ୍ତ କୋଭଳି ଭାବରେ ହେଇପାରିବ, ସେମାନେ ଗୋଟେ ପ୍ରକାର ଦାବି କରୁଥିବା ବେଳେ, ସଠିକ ତଦନ୍ତ ଦାବି କରୁଥିବା ବେଳେ ଯେହେତୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ରହିଛନ୍ତି। ଅନ୍ୟପଟେ ଗତକାଲି ଭୁବନେଶ୍ୱର ରାଜଧାନୀରେ ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ତାକୁ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ କୋଭଳି ଭାବରେ ରାଜଧାନୀରେ ଯଦି ଏତେ ସୁରକ୍ଷା ବ୍ୟବସ୍ଥା ଥାଉ ଥାଉ ଯଦି ଏଭଳି ଏକ ପରିସ୍ଥିତି ଘଟିପାରିଲା, ତେବେ ଅନ୍ୟ ଜାଗାରେ କ'ଣ ହେଉଥିବ। କେବଳ ସେଥିପାଇଁ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ସେଥିପାଇଁ ଉଭୟ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ଦୁଇ ଦୁଇଟି ଘଟଣା ଯେହେତୁ ନିକଟ ଭବିଷ୍ୟତରେ ଘଟିଛି ଗତକାଲି ଏବଂ କିଛି ଦିନ ପୂର୍ବରୁ, ସେଥିପାଇଁ ସେମାନେ ଦାବି କରୁଛନ୍ତି, ଲଗାତାର ଭାବରେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ